ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। କ'ଣ କହିବେ, କ'ଣ ମୁଦ୍ଦା ରହିଛି ଆଜି ନିର୍ବାଚନ ରଣାଙ୍ଗନ ପାର ହେବେ? ପୂର୍ବରୁ ଚିଲିକା ବିଧାୟକ ଥିଲେ, ବର୍ତ୍ତମାନ ଖୋର୍ଦ୍ଧା ପାଇଁ ବିଜେପି ପ୍ରାର୍ଥୀ ହୋଇଛନ୍ତି।
ମୁଦ୍ଦା ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଲକ୍ଷ୍ୟ ରହିଛି ବିକଶିତ ଭାରତ, ସେ ବିକଶିତ ଭାରତର ଗୋଟିଏ ଅଂଶ ହେଉଛି ଉତ୍କଳ କଳିଙ୍ଗ ଓଡ଼ିଶା। ଓଡ଼ିଶାରେ ପୁଣି ଥରେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରୁ ନିର୍ବାଚିତ ହେବେ ଏବଂ ଓଡ଼ିଶାରେ ଏଥର ବିଜେପି ସରକାର ହେବ। ଇଏ ହେଉଛି ରଣାଙ୍ଗନ ମୁଦା। ସେହି ପରିପ୍ରେକ୍ଷୀରେ ନାମାଙ୍କନ ପତ୍ର ଆମେ ଦାଖଲ କରିଛୁ ଏବଂ ନାମାଙ୍କନ ପତ୍ର ଦାଖଲ କରିଛୁ ଖୋର୍ଦ୍ଧାର ବିଧାୟକ ହେବା ପାଇଁ ନୁହେଁ, ଖୋର୍ଦ୍ଧାର ଜନସାଧାରଣଙ୍କର ବିକାଶ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିକାଶ ଏବଂ ବିକଶିତ ଖୋର୍ଦ୍ଧା ଆମର ଲକ୍ଷ୍ୟ। ଏବଂ ଏ ବିକଶିତ ଖୋର୍ଦ୍ଧା ହେଉଛି ରାଜ୍ୟ ରାଜଧାନୀର ହେଡ଼କ୍ୱାର୍ଟର ଏବଂ ଏଠାର ପରିବର୍ତ୍ତନ, ଏଠାର ବିଚାରଧାରା ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେବ। ଅତୀତର ରକ୍ତରଞ୍ଜିତ ଅଧ୍ୟାୟ ଇତିହାସ କୁହେ ଏ ମାଟି ସଦାବେଳେ ତ୍ୟାଗ ଦେଇଛି ଏ ଜାତି ପାଇଁ, ଏ ଦେଶ ପାଇଁ, ଏ ମାଟି ମା ପାଇଁ। ଆଜି ମୁଁ ନିର୍ବାଚନ ଲଢ଼ୁଛି, ଲଢ଼ୁନାହିଁ ଯେ ଖୋର୍ଦ୍ଧାର ଜଣେ ବିଧାୟକ ହେବି, କାରଣ ବହୁବାର ମୁଁ ବିଧାୟକ ହେଇଛି। କିନ୍ତୁ ମୋ ପାଇଁ ଆଜି ଜଣେ ଓଡ଼ିଶାବାସୀ ହିସାବରେ ଓଡ଼ିଶାର ଯେଉଁ ଅସ୍ମିତା, ଓଡ଼ିଶାର ଯେଉଁ ସ୍ୱାଭିମାନ, ଓଡ଼ିଶାର ଯେଉଁ ସମ୍ମାନ କ୍ଷୁଣ୍ଣ ହେଇ ହେଇଯାଉଛି। କାରଣ ଓଡ଼ିଶାରେ 4.5 କୋଟି ଲୋକଙ୍କୁ ଶାସନ କରିବାକୁ ଆସିଥାନ୍ତି ଯେଉଁ ନବୀନ ପଟ୍ଟନାୟକଙ୍କ ନାଁ ନାମକୁ ମାତ୍ର, କିନ୍ତୁ ଜଣେ ତାମିଲ ଲୋକ ଆସି ଆମକୁ ଏଠି ଦିଶା ଦେଖାଉଛି ଏବଂ ନେତୃତ୍ୱ ନେବା ପାଇଁ ଷଡ଼ଯନ୍ତ୍ର କରୁଛି। ଏ ଷଡ଼ଯନ୍ତ୍ରକୁ ପ୍ରତିହିତ କରିବା ପାଇଁ ଇଏ 2024 ନିର୍ବାଚନ ରଣାଙ୍ଗନ।
ବର୍ଷ ବର୍ଷ ସ୍ଥାୟୀ ସରକାର କହୁଛନ୍ତି ଆମେ ଓଡ଼ିଶାର ସମ୍ପୂର୍ଣ୍ଣ ବିକାଶ କରିଛୁ, ସେଭଳି ଖୋର୍ଦ୍ଧାର ସବୁକିଛି ବିକାଶ ହୋଇଯାଇଛି। ଆଉ ବିରୋଧୀ ପାର୍ଟି ଯେତେ କହିଲେ ବି ତାଙ୍କ କଥା ଗ୍ରହଣୀୟ ନୁହଁ, କାରଣ ବିକାଶ ଆମେ କରିଦେଇଛୁ।
ମୁଁ ଜାଣିଛି କାଲି କେତେ ଜଣ ଭାଇମାନେ କହୁଥିଲେ ଯେ ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ଯୋଜନା ଅଛି। ଇଏ ଯୋଜନା କ'ଣ? ଏ ଯୋଜନା ହେଉଛି ଭିକାରୀକୁ ଦାନ ଦେଲା ଭଳି ଯୋଜନା। ଭତ୍ତା ଦିଆହେବ 1000 ଟଙ୍କା, 1000 ଟଙ୍କାରେ ଦୁନିଆରେ କ'ଣ ହେବ? ଏବଂ ଘରେ କ'ଣ ନା ଚାଉଳ ଦିଆହେବ। କେତେ ଦିନ ଆମେ ଆଉ ମାଗିକି ଚାଉଳ ଖାଇବୁ? ତ ସ୍ୱାଭିମାନୀ ଓଡ଼ିଆ ପାଇଁ ଇଏ ବହୁତ ବଡ଼ ମାନେ କ'ଣ କହିଲ ଚାପଡ଼ା ମାରିଲା ଭଳିଆ ସରକାର ଯୋଜନା କରିଛି। ଏ ସରକାର 25 ବର୍ଷ ଆସିଲା ପରେ ବି 25 ଲକ୍ଷ ଯୁବକଙ୍କୁ ଚାକିରି ଦେଇପାରିଲାନି କି ଆତ୍ମନିର୍ଭରଶୀଳ କରିପାରିଲାନି। ଇଏ ଯୋଜନା ନିର୍ବାଚନ ବେଳେ ଯୋଜନା ଆସେ, ଭୋଟ ନେବା ପାଇଁ ଯୋଜନା, କିନ୍ତୁ ସ୍ଥାୟୀ ଯୋଜନା ଏ ସରକାରର କୌଣସି ଯୋଜନା ନାହିଁ। ଏବଂ ଯୋଜନା ନାହିଁ ବୋଲି ଆଜି ଓଡ଼ିଶାରେ ପ୍ରତ୍ୟେକ ଗାଁରେ 60 ଭାଗରୁ ଉର୍ଦ୍ଧ୍ୱ ଲୋକଙ୍କର ଭଲ ଘରଟିଏ ନାହିଁ, ଭଲରେ ଖାଇବାକୁ ନାହିଁ, ଭଲରେ ପିନ୍ଧିବାକୁ ନାହିଁ, ଭଲରେ ପିଲା ପାଠ ପଢ଼ିବାର ସୁଯୋଗ ନାହିଁ। ଏକଥା ଯଦି ଯେଉଁ ବାବୁମାନେ ଟିଭି ମିଡ଼ିଆରେ କହୁଛନ୍ତି, ଯୋଜନା କରୁଛନ୍ତି ଏବଂ ଯୋଜନାରେ ପ୍ରତିଫଳନ କରୁଛନ୍ତି କାଗଜପତ୍ରରେ, ତା ବାସ୍ତବ ରୂପରେ ନାହିଁ। ମୁଁ ବହୁତ ଗାଁ ବୁଲିଛି, ବହୁ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାର ବହୁ ବହୁ ଜାଗାକୁ ଯାଇଛି ଏବଂ ଦେଖିଛି ଗାଁ ଗାଁର ପରିସ୍ଥିତି କ'ଣ ଏବଂ ଗାଁର ଅବସ୍ଥା କ'ଣ। ସେ ଅବସ୍ଥାକୁ ଦେଖିଲେ ଜାଣିପାରିବ ଯେ ଓଡ଼ିଶାରେ ଆଜି ବି ବହୁତ ସମସ୍ୟା ବାକି ରହିଛି। ହେଇପାରେ, ମୁଁ ମନା କରୁନି ଯେ କିଛି ବିକାଶ ହେଇନି ବୋଲି, ବିକାଶ ହେଇଛି, କିନ୍ତୁ ଯେଉଁ ପରିମାଣରେ ହେବା କଥା। 25 ବର୍ଷ ଶାସନ ଗୋଟେ ବିରାଟ ବଡ଼ ଶାସନ, 5 ଟର୍ମ, ମାନେ ଅସମ୍ଭବ ପ୍ରକାର ଜନମତ ଦେଇଛନ୍ତି ଓଡ଼ିଶାବାସୀ। ଧୈର୍ଯ୍ୟ ଅଛି, ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଜନସାଧାରଣଙ୍କୁ ଯେ ଏତେ ଧୈର୍ଯ୍ୟ ନେଇକିରି ଇଏ ବିଜୁ ଜନତା ଦଳ ସରକାରକୁ ଦେଇଛି। ଶେଷରେ କ'ଣ ହେଇଛି? ଏ ବିଜୁ ଜନତା ଦଳର ଟ୍ରାନ୍ସଫର୍ମେସନ୍ ହେଇକିରି ମାଫିଆ ସରକାର ହେଇଯାଇଛି। ଏଠି ଖଣି ମାଫିଆ, ସେଠି ଆଇରନ୍ ମାଫିଆ, ସେଠି କୋଇଲାରେ ମାଫିଆ, ଟ୍ରାନ୍ସପୋର୍ଟିଂରେ ମାଫିଆ, ଏକ୍ସପୋର୍ଟିଂରେ ମାଫିଆ ଏବଂ ସର୍ବୋପରି ଖୋର୍ଦ୍ଧା ଜିଲ୍ଲାରେ ଯେତେ ପାହାଡ଼ ପଥର ତାକୁ ମଧ୍ୟ ମାନେ ଏତେ ତଳ ସ୍ତରକୁ ଯାଇ ମାଫିଆଗିରି ଆରମ୍ଭ ହୋଇଛି।
ଗାଁ ଗଣ୍ଡାରେ ରାସ୍ତା, ସରକାରୀ ଜମି ସବୁ ପଥର କଟା ମାଫିଆଙ୍କ ହାତରେ ଥାର୍ଡ଼ ଫ୍ଲୋର୍ ଦ୍ୱାରା ନିୟନ୍ତ୍ରିତ ହେଉଛି ଏବଂ ଯେତେ ମୁଣ୍ଡିଆ ଅଛି ସେ ମୁଣ୍ଡିଆ ମଧ୍ୟ ଥାର୍ଡ଼ ଫ୍ଲୋର୍ କରୁଛି। ମୁଁ କେବେ ଇତିହାସରେ, ମୋ ଜନ୍ମକୁ 52 ବର୍ଷ ହେଲାଣି, କେତେ ସରକାର ଗଲେଣି, କିନ୍ତୁ ଏଭଳି ଏକ ସରକାର ଯିଏ ଥାର୍ଡ଼ ଫ୍ଲୋର୍ ବି ଆସିକି ବାଲି ଗୋଡ଼ି ମୋରମ ଭିତରେ ହାତ ପୂରେଇ ଦେଲାଣି ଏବଂ ସେଥିରୁ ପଇସା ନେଇ ମାଫିଆମାନଙ୍କୁ ସୁରକ୍ଷା ଦେଇ ଆଜି କାର୍ଯ୍ୟ ଚାଲିଛି। ଇଏ ହେଉଛି ମାଫିଆ। ବିଜୁ ଜନତା ଦଳ ମାଫିଆଙ୍କର ଦଳ।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପୁଅ ହିସାବରେ, ପାଇକଙ୍କ ଦାୟିତ୍ୱ ହିସାବରେ ଖୋର୍ଦ୍ଧା ନିର୍ବାଚନରେ କେତେ ବିକାଶ ଅଛି, ପ୍ରମୁଖ ମୁଦ୍ଦା କ'ଣ ରହିଛି?
ପାଇକର ଏ ଖୋର୍ଦ୍ଧା ମାଟି ହେଉଛି ପାଇକର, ଯେଉଁ ମାଟିକି ଚିପୁଡ଼ି ଦେଲେ ରକ୍ତ ନିଗିଡ଼ି ପଡ଼େ, ଯେଉଁ ମାଟିରେ ବକ୍ସି ଜଗବନ୍ଧୁ, ଜୟ ରାଜଗୁରୁ, କୃତିବାସ ପାଟଶାଣୀ, ମାଧବଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହଳ ମୁଖସାହୀ ଯିଏ ଇଂରେଜ ବିରୁଦ୍ଧରେ ଲଢ଼ିଥିଲେ। ଆଜି ବିକାଶ ଆମ ପାଇଁ ଯେତିକି ଆବଶ୍ୟକତା ଅଛି, ତାଠୁ ଅଧିକ ବିକାଶ, ଅଧିକ ଗୁରୁଦାୟିତ୍ୱ ରହିଛି ଏ ଦେଶର ପରିବର୍ତ୍ତନ ପାଇଁ, ଏ ରାଜ୍ୟର ପରିବର୍ତ୍ତନ ପାଇଁ। ଏ ଦେଶ ପରିବର୍ତ୍ତନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ହାତରେ ସମର୍ଥନ ଦେବା ଏବଂ ଏ ଦେଶକୁ ପରିବର୍ତ୍ତନ କରି ବ୍ୟବସ୍ଥାର ପରିବର୍ତ୍ତନ, ଏଇ ଯେଉଁ ରାଜନୈତିକ ବ୍ୟବସ୍ଥା ଆଜି ଚାକିରିଆଙ୍କ ହାତକୁ ଯାଉଛି ସେଥିରୁ ମୁକ୍ତି କରିବା ଏବଂ ଚାକିରିଆମାନେ ଯେଉଁଭଳି ଭାବରେ ଏ ଦେଶକୁ ଶାସନ କରିବାକୁ ବସିଛନ୍ତି ତାକୁ ମୃଦୁରୁ ମୁକ୍ତି ପାଇଁ ଏ ମାଟିରୁ ପୁଣି ଥରେ ବିପ୍ଳବର ଆରମ୍ଭ। ଏ ମାଟି ସଦାବେଳେ ସବୁ କଥାକୁ ସହିଯାଏ। ଏଠି ଚଣ୍ଡାଶୋକକୁ ଧର୍ମାଶୋକ କରିବାର ଏ ମାଟିର ଇତିହାସ ରହିଛି। ଇଏ ଖାରବେଳର ମାଟି, ଇଏ କଳିଙ୍ଗର ମାଟି, ଇଏ କୃତିବାସର ମାଟି, ଇଏ ଖୋର୍ଦ୍ଧା ମାଟି ପୁଣି ଥରେ ବିପ୍ଳବ ଆରମ୍ଭ କରିବାକୁ ଯାଉଛି। ଇଏ ସ୍ୱର ସାରା ଓଡ଼ିଶାକୁ ଯିବ, ଏ ସ୍ୱର ସାରା ଦେଶକୁ ଯିବ। କାରଣ ଆପଣମାନେ ଜାଣିଛନ୍ତି, ଭାରତବର୍ଷରେ ଯେତେବେଳେ ଇଂରେଜ ଆସିଲା, ପ୍ରଥମ ଆନ୍ଦୋଳନ ଏ ଖୋର୍ଦ୍ଧା ମାଟିରୁ ହୋଇଥିଲା, ଯେଉଁଥିପାଇଁ ଆମେ ଶେଷ ସ୍ୱାଧୀନ ଦୁର୍ଗ କୁହାଯାଉଛି। ଆଜି ସେମିତି ଯେଉଁ ଅକ୍ତିଆର କରିବାକୁ ଚାହୁଁଛନ୍ତି ଓଡ଼ିଶାରେ ଓଡ଼ିଶା ଶାସନ ବ୍ୟବସ୍ଥାକୁ, ଏ ବ୍ୟବସ୍ଥାକୁ ପରିବର୍ତ୍ତନ ଦରକାର। ଏ ବ୍ୟବସ୍ଥା ବୁଢ଼ା ହେଇସାରିଲାଣି। 5 ଟର୍ମ ହେବା ଅର୍ଥ ଗୋଟେ ସ୍ୟାଚୁରେସନ୍ ଟାଇମ୍। ଆର ଯିଏ ନେତୃତ୍ୱ ନେଉଛନ୍ତି ସିଏ ବି ସ୍ୟାଚୁରେଟେଡ୍। ତେଣୁକରି ଗୋଟେ ସ୍ୟାଚୁରେସନ୍ ଗ୍ରାଫ ଖସିବାର ଅଛି। ନୂଆ ସରକାର ଆସିବ, ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଆସିବ। ଯେଉଁ କଥା ବିଜୁ ପଟ୍ଟନାୟକ କହୁଥିଲେ ଯେ ଆର୍ଥିକ ସ୍ୱତନ୍ତ୍ରତା ଆମକୁ ଦରକାର, ଠିକ୍ ସେଇଭଳି ଏ ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଭଳି ଓଡ଼ିଶାର ଜଣେ ଆଦିବାସୀ ମହିଳାକୁ ରାଷ୍ଟ୍ରପତି ଭାବରେ ମନୋନୀତ କଲେ ଏବଂ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଲେ, ମୁଁ ଭାବୁଛି ଏ ସରକାର ଆସିଲେ, ଡବଲ ଇଞ୍ଜିନ୍ ସରକାର, ମୋଦିଜୀ ଆମକୁ ଆର୍ଥିକ ସ୍ୱତନ୍ତ୍ରତା ଦେବେ।
ଶେଷରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଯେତିକି ଭୋଟର ଅଛନ୍ତି ତାଙ୍କ ପାଇଁ ବେଗୁନିଆ, ଯେଉଁ ବେଗୁନିଆର ବିଧାୟକ ଥିଲେ, ଚିଲିକାର ବିଧାୟକ ଥିଲେ, ଖୋର୍ଦ୍ଧାର ବିଧାୟକ ହେବେ, ତାଙ୍କୁ କ'ଣ ଆପଣ କହିବେ ଭୋଟରମାନଙ୍କୁ?
ଖୋର୍ଦ୍ଧାରେ କହିଛି, ବେଗୁନିଆବାସୀକୁ କହିଥିଲି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଇଥିଲି, ତାପରେ ଯାଇକି ମୁଁ ଲଢ଼ିଥିଲି ବେଗୁନିଆରେ। ସେଠି କହିଥିଲି 25 ବର୍ଷ ବନାମ 5 ବର୍ଷ, 25 ବର୍ଷ ଭିତରେ ଯାହା ନ ହୋଇପାରିଛି ଆଗାମୀ 5 ବର୍ଷରେ କରିବି। ସେଠି 1800 କୋଟି ଟଙ୍କା ଗୋଟିଏ ଟର୍ମରେ କାର୍ଯ୍ୟକାରୀ ହେଇଥିଲା। ସେଇଭଳି ଭାବରେ ଚିଲିକାକୁ ମୁଁ ଯାଇଥିଲି। ଚିଲିକାରେ ମଧ୍ୟ କହିଥିଲି, ଯେତେବେଳେ ମୋର ଅଭିଜ୍ଞତା ଆସିଲା ବେଗୁନିଆ MLA ହିସାବରେ, ସେତେବେଳେ କହିଥିଲି 50 ବର୍ଷ ବନାମ 5 ବର୍ଷ, 50 ବର୍ଷ ଭିତରେ ଯାହା ନ ହୋଇପାରିଛି ଆଗାମୀ 5 ବର୍ଷରେ ହେବ। ତାହା ମଧ୍ୟ ପ୍ରମାଣିତ କଲି। ସେଠି 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ସେଠି ଯେଉଁ ଷଡ଼ଯନ୍ତ୍ର ହେଲା ସେ ଷଡ଼ଯନ୍ତ୍ରରେ ସେ କାର୍ଯ୍ୟକାରୀ ହୋଇପାରିନି। କିନ୍ତୁ 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚିଲିକା ପାଇଁ ସାଙ୍କସନ୍ ହେଇଛି। ଆଜି ମଧ୍ୟ ସେଇ କଥା କହୁଛି, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଅମୃତ ମହୋତ୍ସବ, ଅମୃତ ଉତ୍ସବ ପାଳନ କରୁଥିଲା ବେଳେ 75 ବର୍ଷ ଭିତରେ ଖୋର୍ଦ୍ଧାରେ ଯାହା ନ ହେଇପାରିଛି, ଭିତ୍ତିଭୂମି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ, ଟ୍ୟୁରିଜିମ୍ କ୍ଷେତ୍ରରେ, ସ୍ପୋର୍ଟସ କ୍ଷେତ୍ରରେ, ଅର୍ବାନ ପ୍ଲାନିଂ କ୍ଷେତ୍ରରେ, ଅର୍ବାନ ସହରାଞ୍ଚଳ ଖୋର୍ଦ୍ଧା ମ୍ୟୁନିସିପାଲିଟିର ବିକାଶ କ୍ଷେତ୍ରରେ ଡ୍ରେନେଜ୍ ସିଷ୍ଟମଠୁ ଆରମ୍ଭ କରି, ଇଲେକ୍ଟ୍ରିକ୍ କ୍ୟାବିନ୍ ସହରଠୁ ଆରମ୍ଭ କରି, ରାସ୍ତାର ପ୍ରଶସ୍ତିକରଣ ଆରମ୍ଭ କରି ଏବଂ ସ୍ପୋର୍ଟସ ହବ୍ ତିଆରି କରିବାଠୁ ଆରମ୍ଭ କରି ଏବଂ ଗୋଟିଏ କମ୍ପ୍ଲେକ୍ସରେ ଅଲ୍ ଅଫିସିଆଲ୍ସ ମାନେ ଗୋଟିଏ ଜାଗାରେ ଅବସ୍ଥାପିତ ହେବାଠୁ ଆରମ୍ଭ କରି ଏବଂ ଭୁବନେଶ୍ୱରରେ ରହୁଥିବା ଅଫିସ ଗୁଡ଼ିକ ଖୋର୍ଦ୍ଧାକୁ ଆସିବା ଏବଂ ମେଡ଼ିକାଲକୁ ଆହୁରି ଗୋଟେ ମେଡ଼ିକାଲ କଲେଜ କରିବାର ପରିକଳ୍ପନା ଏବଂ ବରୁଣେଇକୁ ଗୋଟିଏ ବିଶ୍ୱସ୍ତରର ପର୍ଯ୍ୟଟନ କ୍ଷେତ୍ର ସହିତ ପାଇକର ସ୍ମୃତିକୁ ବିଶ୍ୱର ସବୁ ଦରବାରରେ ତାକୁ ପ୍ରତିଷ୍ଠିତ କରିବାର ହେଉ କିମ୍ବା ଖୋର୍ଦ୍ଧା ବ୍ଲକ ଏବଂ ଖୋର୍ଦ୍ଧାରେ ଶିଳ୍ପାଞ୍ଚଳ, ଯେଉଁ ଶିଳ୍ପାଞ୍ଚଳରେ ଆଜି ପ୍ରତିଷ୍ଠା ହେଉଛି, ଆହୁରି ଶିଳ୍ପ ଆସିବେ। ଇଏ ଖଣିଜ ସମ୍ପଦ ଓଡ଼ିଶା ବନ୍ୟ ସମ୍ପଦ ଭରା ଥିବାରେ, ତେଣୁ ଖୋର୍ଦ୍ଧା ଅଞ୍ଚଳ ଶିଳ୍ପାଞ୍ଚଳ ହେବାକୁ ଯାଉଛି। ସେଥିରେ ସ୍ଥାନୀୟ ଯୁବକ, ଆଜି ଯେଉଁ ଷଡ଼ଯନ୍ତ୍ର କରିକିରି କିଛି ନେତା, କିଛି ସରକାର ଲୋକ ପଇସା ନେଇକି ବାହାର ଲୋକଙ୍କୁ ଚାକିରି ଦେଉଛନ୍ତି, ତାଙ୍କଠୁ ଚାନ୍ଦା ନେଇଗଲା ପରେ ଆମ ଲୋକଙ୍କ କଥା କହିବାକୁ ତାଙ୍କର ସାହସ ନାହିଁ। ତେଣୁକରି ଆମର ଚାନ୍ଦା ଚୁନ୍ଦାର ଦରକାର ନାହିଁ। ଆମକୁ 100% ଯୁବକକୁ ଏଠି ନିଯୁକ୍ତି, ଯେଉଁମାନେ ଆମର ଟେକ୍ନିକାଲ ଯୁବକ, ଯିଏ ଇଞ୍ଜିନିୟରିଂ କରିଛନ୍ତି, ଯେଉଁ ସେକ୍ଟରରେ ବି କରିଛନ୍ତି, ସେମାନେ ସେଠି ଚାକିରି ପାଇବେ। ସ୍କିଲ୍ଡ ଆଉ ଅନସ୍କିଲ୍ଡ ଲେବର କାମ କରୁଥିବା ଯୁବକମାନେ ଏଇଠି କାମ ପାଇବେ, ଦାଦନ କରିବାକୁ ଯିବେ ନାହିଁ। ଯଦି ସେଥିରେ କିଛି ଅସୁବିଧା ହୁଏ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ମୁଁ ଆଶା କରୁଛି ଆମ ସରକାର ଆସିଲେ ଏ ସମସ୍ତ କାର୍ଯ୍ୟ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ ଏବଂ ଖୋର୍ଦ୍ଧାର ଲୋକମାନେ ମନରେ ହସ ଫୁଟିବ, ଲୋକମାନଙ୍କ ହାତରେ କାମ ଆସିବ ଏବଂ ଖୋର୍ଦ୍ଧା ଭୁବନେଶ୍ୱରର କ୍ୟାପିଟାଲ, ତ ତାକୁ ଭୁବନେଶ୍ୱର ଯେତିକି ଉନ୍ନତି ହେଉଛି, ତାର 10 ଗୁଣା ଉନ୍ନତି ଖୋର୍ଦ୍ଧା ହେବ। ଖୋର୍ଦ୍ଧାକୁ ଆମେ ମେଟ୍ରୋ ସିଟିର ଯିବି ପଳେଇବି, ମେଟ୍ରୋ ସିଟିର ମାନ୍ୟତା ଦେବା ପାଇଁ ଆମେ ଦାବି କରିବୁ କେନ୍ଦ୍ର ସରକାର ପାଖରେ। ଖୋର୍ଦ୍ଧାକୁ ନେଇକରି ଖୋର୍ଦ୍ଧା ମେଟ୍ରୋ ସିଟି ହେବ, ଯେଉଁଥିରେ ଭୁବନେଶ୍ୱର, କଟକ, ଜଟଣୀ, ବାଙ୍କି ଏବଂ ବେଗୁନିଆ ଧରିକିରି 100 କିଲୋମିଟର ରେଡ଼ିୟସରେ ମେଟ୍ରୋ ସିଟି ଆମେ ଚାହିଁବୁ। ଭାରତରେ ବହୁତ ମେଟ୍ରୋ ସିଟି ହେଇଛି, ଓଡ଼ିଶା ହେଉଛି ସେଭଳି ଏକ ମେଟ୍ରୋ ସିଟି ହେବାର ଜାଗା ଏବଂ ସେ ମେଟ୍ରୋ ସିଟି ନାଁ ହେବ ଖୋର୍ଦ୍ଧା ମେଟ୍ରୋ ସିଟି, ଯେଉଁଥିରେ ଭୁବନେଶ୍ୱର ଯିବ, କଟକ ଯିବ। ଇଏ ହେଉଛି ଆମର ସ୍ୱପ୍ନ। ଏକୁ କାର୍ଯ୍ୟକାରୀ କରିବା ପାଇଁ ସିରିଫ 5 ବର୍ଷ ଏବଂ 1800 ଦିନ, 1825 ଦିନରୁ 25 ଦିନ କାଟିକି 1800 ଦିନରେ ଆକୁ ପୂରଣ କରିବୁ। ଇଏ ସଂକଳ୍ପ, ଇଏ ପ୍ରତିଜ୍ଞା। ମା ବରୁଣେଇ କରୁଣେଇ ଜଣେ ପାଇକର ଦାୟାଦ, କୃତିବାସ ପାଟଶାଣୀର ଦାୟାଦ ହିସାବରେ ତାର ସେବା କରିବ ଖୋର୍ଦ୍ଧାବାସୀଙ୍କର ଏବଂ ଏକ ଦ୍ରୁତ ବିକାଶ, ଯେମିତି ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଛନ୍ତି ବିକାଶର ଗତି, ସେମିତି ଆପଣମାନେ ଦେଖିବେ ଖୋର୍ଦ୍ଧାରେ ବିକାଶର ଗତି କିଭଳି ଭାବରେ ହେଉଛି, ତାକୁ ଆପଣମାନେ ନିଶ୍ଚିତ ଭାବରେ ଆଗାମୀ 5 ବର୍ଷ ଭିତରେ ଅନୁଭବ କରିବେ।
ନିଶ୍ଚୟ ଆମେ ଆଲୋଚନା କରୁଥିଲେ।
ଲଢ଼ୁଛନ୍ତି, ମୁଁ ଭାବୁଛି ନିଜେ ଚାଲି ପାରୁନାହାନ୍ତି, ଦେଖିଲା ବେଳକୁ ନେଇ କ'ଣ ଉଠି ନପାରେଙ୍ଗା ଛପୁଞ୍ଜା ମାରେଙ୍ଗା। ଇଏ ଯେଉଁ ନ୍ୟାୟରେ ନବୀନ ବାବୁ ଘରୁ ଉଠି ପାରୁନାହାନ୍ତି, ଚାରିଆଡ଼େ ଯୋଡ଼ାଏ ନିର୍ବାଚନ ମଣ୍ଡଳୀରେ ରହିଛନ୍ତି ଏବଂ କହୁଛନ୍ତି 4.5 କୋଟି ଉଠିବି। ପାଦ ଠିକରେ ଥୋଇ ପାରୁନାହାନ୍ତି, ହାତ ଠିକରେ ହଲେଇ ପାରୁନାହାନ୍ତି, ବସିଲା ବେଳେ ବାଉଳି ଚାଉଳି ହେଉଛନ୍ତି। ତାପରେ କହୁଛନ୍ତି କ'ଣ ନା ମୁଁ ଓଡ଼ିଶାକୁ ଆହୁରି ଶାସନ କରିବି। କିଛି ନାହିଁ, ବୋକା ଯେମିତି ଥାଆନ୍ତି ରାଜନୀତିରେ କୁହାଯାଏ, କିଛି ଟୋକା, କିଛି ଟେକା, କିଛି ବୋକା, ସେଇଭଳି ବିଜୁ ଜନତା ଦଳରେ କିଛି ବୋକା ରହିଯାଇଛନ୍ତି। ସେଇମାନେ ସବୁ କହୁଛନ୍ତି ନେତାମାନେ କ'ଣ ନା ଆମ ନବୀନ ବାବୁ ଭଲ କାମ କରୁଛନ୍ତି। ନବୀନ ବାବୁ ଘରୁ ବାହାରି ପାରୁନାହାନ୍ତି, ନବୀନ ବାବୁ କାମ କରୁଛନ୍ତି। ଇଏ ସବୁ ବୋକା ଭାବିଛନ୍ତି ଆମ ଓଡ଼ିଆଙ୍କୁ ଯେ ଆମେ କିଛି ଦେଖିପାରୁନୁ ନବୀନ ବାବୁ କୁଆଡ଼େ ବୁଲୁଛନ୍ତି, କେତେ ଜୋରରେ କାମ କରୁଛନ୍ତି, ଓଡ଼ିଶାର ପାଇଁ କେତେ ଦର୍ଦି ଅଛି, ସେ କଥା ବୁଝିପାରୁନାହାନ୍ତି ନବୀନ ଏ ବିଜୁ ଜନତା ଦଳ ବାଲା। ତେଣୁକରି ମୁଁ ଆଶା କରୁଛି ଏ ବିଜୁ ଜନତା ଦଳର ଶୁଭେଚ୍ଛୁମାନେ, ଯେ ବିଜୁ ପଟ୍ଟନାୟକର ଦାୟାଦ, ଯେ ବିଜୁ ପଟ୍ଟନାୟକକୁ ଭଲ ପାଉଥିଲେ, ଯେଉଁମାନେ ବିଜୁ ଜନତା ଦଳ ତିଆରି କରିଥିଲେ, ସେ ବିଜୁ ଜନତା ଦଳର ବିଚାରଧାରା ହଟିଯାଇଛି, ବିଜୁ ପଟ୍ଟନାୟକ ଫଟୋ ହଟିଯାଇଛି। ବର୍ତ୍ତମାନ ହେଇଛି କ'ଣ, ବିଜୁ ପରିବାରର ଲୋକମାନେ ଆସିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ମୁଁ ଆଶା କରୁଛି ଓଡ଼ିଶାବାସୀ ଯଦି ବିଜୁବାବୁଙ୍କୁ ଭଲ ପାଉଥିବେ, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ପଦ୍ମ ଚିହ୍ନରେ ଭୋଟ ଦେବେ, ଡବଲ ପଦ୍ମରେ ଭୋଟ ଦେଇ ଓଡ଼ିଶାର ପରିବର୍ତ୍ତନ ଆଣିବେ ଏବଂ ଏଥର ବିଜେପି ସରକାର କରିବେ। ମୁଁ ଏଠାରୁ ରହି ଓଡ଼ିଶାବାସୀଙ୍କୁ ମୋର ପ୍ରାର୍ଥନା କରୁଛି।
କାଲି ଶୋଭାଯାତ୍ରା, ଆଜି ନାମାଙ୍କନ, କ'ଣ ଏହାର ଉଦ୍ଦେଶ୍ୟ ରହିଛି?
ମୁଁ ସାଧାରଣ ଲୋକଟିଏ, ଜଣେ ପାଇକ ପୁଅ। ମୁଁ ମୋର ଏକୁଟିଆ ଆସିକିରି ନାମାଙ୍କନ କରିବି ବୋଲି ନିଷ୍ପତ୍ତି ନେଲି। କାଲି ଶୋଭାଯାତ୍ରା ଆମର ଅପରାଜିତା ମ୍ୟାଡ଼ାମ, ଯିଏ ଅପରାଜିତା, ତାଙ୍କୁ କେହି ପରାଜୟ କରିନାହାନ୍ତି। ଦୁର୍ଗାଙ୍କର ଅଷ୍ଟମୀରେ ସେ ଜନ୍ମ। ଯେତେବେଳେ କୁହାଯାଏ ଅନ୍ୟାୟ, ଅନୀତି, ବ୍ୟଭିଚାର ସଂସାରରେ ବଢ଼ିଯାଆନ୍ତି, ସେତେବେଳେ ଭଗବାନ କାହାକୁ ନା କାହାକୁ ପଠାନ୍ତି। ଆଜି ସେଇଭଳି ଓଡ଼ିଶାର ରାଜନୈତିକ ଆକାଶରେ ନୂଆ ସମୀକରଣ ସୃଷ୍ଟି ହେଇଛି, ନୂଆ ଧ୍ରୁବ ପ୍ରଭୁ ଜଗତନାଥ ଜଗନ୍ନାଥ ପଠେଇଛନ୍ତି ମା ଦୁର୍ଗାଙ୍କୁ।
ଯେ ଏଇ ଯେଉଁ ଅନ୍ୟାୟ, ଅନୀତି, ବ୍ୟଭିଚାର ଏବଂ ଅଣ ଓଡ଼ିଆ ରାଜନୈତିକ ଲୋକମାନେ ଆସି ଓଡ଼ିଶାକୁ ଦଖଲ କରିବାକୁ ବସିଛନ୍ତି, ମା ଦୁର୍ଗା ରୂପରେ ସେ ତାଙ୍କୁ ଧ୍ୱଂସ କରିବେ। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୟୀ ହେବେ ଏବଂ ବିଜୟୀ ହେଇ ମୋ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରି ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିଶ୍ୱାସ ରହିଛି ଓଡ଼ିଶାର ବାସୀଙ୍କ ପାଇଁ ଯେଉଁ କାର୍ଯ୍ୟ କରିବା ପାଇଁ, ତାଙ୍କୁ ଅପରାଜିତା ମ୍ୟାଡ଼ାମ ତାଙ୍କୁ ସହାୟ ହେବେ। ଏକଥା କାଲି ପ୍ରମାଣିତ ହେଇଛି। ଏ ଗର୍ଜନ ସମାବେଶରେ ହଜାର ହଜାର, 20,000ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ, ଯୁବକ, ପାଇକ ଆଜି ତାଙ୍କୁ ସ୍ୱାଗତ କରିଥିଲେ। କାଲି ଯେଉଁ ଆମେ ସବୁ ଆସିଥିଲୁ, ଆମେ ଆସିଥିଲୁ ଅପରାଜିତା ମ୍ୟାଡ଼ାମଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧନା ଦେବା ପାଇଁ ଏବଂ ଜଣେଇ ଦେବାକୁ ଯେ ଆମେ ସମସ୍ତେ ଆପଣଙ୍କ ସାଥିରେ ଇଏ ପାଇକ ପୁଅମାନେ ଅଛୁ, ତମେ ଯାଏ ଜୟ ରାଜଗୁରୁର ବଂଶଧର। କାରଣ ସିଏ ବୁଧିଆ ଲୋକ, ବ୍ରାହ୍ମଣ ଲୋକ ହେଉଛନ୍ତି ସବୁଠୁ ବୁଧିଆ ଏବଂ ସେ ବୁଧିଆ ଲୋକ ଏ ପାଇକ ପୁଅଙ୍କୁ ଆଗକୁ ନେବେ। ଖୋର୍ଦ୍ଧାର ଅସ୍ମିତା, ଓଡ଼ିଶାର ଅସ୍ମିତା, ଖୋର୍ଦ୍ଧାର ସ୍ୱାଭିମାନ, ପାଇକର ସ୍ୱାଭିମାନକୁ ବଜେଇ ରଖିବା ପାଇଁ ଆମେ କାଲି ଶୋଭାଯାତ୍ରା କରିଥିଲୁ। କିନ୍ତୁ ମୁଁ ଜଣେ ପାଇକର ଦାୟାଦ ହିସାବରେ ଆଜି କାହାକୁ ଆଣିନି, ମୁଁ ଏକୁଟିଆ ନିଜେ ଆସିକି ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛି, କରି ସାରିଛି। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ବନ୍ଧୁମାନଙ୍କୁ, ମୋର ଗଣମାଧ୍ୟମର ବନ୍ଧୁମାନଙ୍କୁ କୃତଜ୍ଞତା ଜଣାଉଛି। ଆପଣମାନେ ସମସ୍ତେ ଯୁବକ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆକୁ ଠିକ୍ ଭାବରେ ପ୍ରତିପାଦିତ କରନ୍ତୁ, ଏ ଦେଶର ପରିବର୍ତ୍ତନ ହଉ। ଆପଣମାନଙ୍କର ବି ପରିବାର ଅଛି, ଆପଣମାନଙ୍କର ବି ପରିବାର ଅଛି, ଆପଣମାନଙ୍କର ଦେଶ ପାଇଁ ଗୁରୁ ଦାୟିତ୍ୱ ରହିଛି। ଆପଣମାନେ ଆକୁ ନିଷ୍ଠାର ସହ ଆନ୍ତରିକ କେହି ନାହାନ୍ତି ମୋ ସାଙ୍ଗରେ, ମୋ ସାଙ୍ଗରେ।
ଭାଇ, ରହିଯା।